ଡମାପଡ଼ା ବ୍ଲକ ଅନ୍ତର୍ଗତ ଢ଼ଂସର ଗ୍ରାମ ପଞ୍ଚାୟତର ଢ଼ଂସର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଟି ବିଭିନ୍ନ ଅବ୍ୟବସ୍ଥାରେ ଚାଲୁଥିବାର ଦେଖିବାକୁ ମିଳିଛି। ମହାମାରୀ କରୋନା କରାଳ କାୟା ବିସ୍ତାର କରି ସମଗ୍ର ବିଶ୍ୱକୁ କବଳିତ କରି ରଖୁଥିବା ସରକାର ଏପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକ ସଠିକ୍ ଭାବେ ଖୋଲିପାରି ନାହାନ୍ତି। ସାମୟିକ ଭାବେ ଯେଉଁ ଶ୍ରେଣୀଗୁଡ଼ିକ ଖୋଲିଥିଲା, ତାହାକୁ ବନ୍ଦ କରିବା ପାଇଁ ବାଧ୍ୟ ହୋଇଛନ୍ତି। ସେଥିପାଇଁ ମଧ୍ୟାହ୍ନ ଭୋଜନ ଚାଉଳ, ମଧ୍ୟାହ୍ନ ଭୋଜନ ଅର୍ଥ ପିଲାମାନଙ୍କୁ ପାଖକୁ ସିଧାସଳଖ ପହଞ୍ଚାଇବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ। ସରକାର ଯୋଗାଇଥିବା ଚାଉଳ ପିଲାଙ୍କ ପାଖରେ ପହଞ୍ଚିଥିବା ବେଳେ ଗତ ଅକ୍ଟୋବର 2020 ମସିହାଠାରୁ ଡିସେମ୍ବର 2021 ପର୍ଯ୍ୟନ୍ତ ପ୍ରାୟ 15 ମାସ ମଧ୍ୟାହ୍ନ ଭୋଜନ ଅର୍ଥ ଏପର୍ଯ୍ୟନ୍ତ ପିଲାମାନଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ସଞ୍ଚୟ ଜମା ବହିରେ 6 ଲକ୍ଷ ଟଙ୍କାରୁ ଅଧିକ ଜମା ଥିଲେ ମଧ୍ୟ ଏହା ପ୍ରଧାନ ଶିକ୍ଷକଙ୍କ ଖାମଖିଆଲି ମନୋବୃତ୍ତି ପାଇଁ ଘଟିଛି ବୋଲି ଅଭିଯୋଗ ହେଉଛି। ଖୋଦ୍ ପ୍ରଧାନ ଶିକ୍ଷକ ପଞ୍ଚାନନ ସାହୁ ନିଜେ ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ରହି କିପରି ଏହି ଅବହେଳା କରୁଛନ୍ତି ବୋଲି ଅଭିଭାବକମାନେ ପ୍ରଶ୍ନ କରିଛନ୍ତି। ବର୍ତ୍ତମାନ ପିଲାମାନେ ବିଦ୍ୟାଳୟ ପରିତ୍ୟାଗ କରି ନବମ ଶ୍ରେଣୀରେ ପାଠ ପଢ଼ି ଦଶମ ଶ୍ରେଣୀକୁ ଯିବାକୁ ବସିଲେଣି। ସେହିପରି 2021-22 ଶିକ୍ଷାବର୍ଷରେ ପୋଷାକ 2021 ମସିହା ଅଗଷ୍ଟ ମାସ 15 ତାରିଖ ପୂର୍ବରୁ ପ୍ରଦାନ କରିବା ପାଇଁ ସରକାର ଅର୍ଥ ଯୋଗାଇ ଦେଇ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ବ୍ଲକର ସମସ୍ତ ବିଦ୍ୟାଳୟ ଯଥା ସମୟରେ ପୋଷାକ ଯୋଗାଇ ଦେଇଥିଲେ ମଧ୍ୟ ଅଦ୍ୟାବଧି ଏହି ବିଦ୍ୟାଳୟରେ ପୋଷାକ ପ୍ରଦାନ କରାଯାଇ ନାହିଁ। ବିଦ୍ୟାଳୟର ସଞ୍ଚୟ ଜମା ବହିରେ 4 ଲକ୍ଷ ଟଙ୍କାରୁ ଅଧିକ ଜମା ଅଛି। ପିଲାମାନଙ୍କ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଲୌହ ବଟିକା, କୃମିନାଶକ ବଟିକା ଯୋଗାଇ ଦେଉଥିଲେ ମଧ୍ୟ ତାହାକୁ ବଣ୍ଟନ ନ କରି କାଗଜପତ୍ରରେ ବଣ୍ଟନ କରିବା ଦର୍ଶାଇ ବାହାରେ ପଡ଼ୁଥିବାର ଦୃଶ୍ୟ ଭିଡ଼ିଓ କରି କର୍ତ୍ତୃପକ୍ଷକୁ ଜଣାଇ ଦିଆଯାଇଥିଲା। କର୍ତ୍ତୃପକ୍ଷ ତଦନ୍ତ କରିବା ପାଇଁ ଆସି ପହଞ୍ଚିବା ବେଳକୁ ପ୍ରଧାନ ଶିକ୍ଷକ ବିଦ୍ୟାଳୟ ଚାବି ପକାଇ ପଳାଇଥିବାର ଦେଖିବାକୁ ପାଇଲେ। ପ୍ରକାଶ କି 2018 ମସିହା ମଧ୍ୟାହ୍ନ ଭୋଜନ ଓ ପୋଷାକ ଅର୍ଥ ହଡ଼ପ ଅଭିଯୋଗ ବିଭିନ୍ନ ପ୍ରତିଷ୍ଠିତ ଖବରକାଗଜରେ ପ୍ରକାଶିତ ହେଲା ପରେ ତତ୍କାଳୀନ ଗୋଷ୍ଠୀ ଶିକ୍ଷା ଅଧିକାରୀ ସେତେବେଳର ପ୍ରଧାନ ଶିକ୍ଷକ ବିରୁଦ୍ଧରେ ତଦନ୍ତ କରି ବିଭାଗୀୟ ପ୍ରୋସିଡିଂ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଅଭିଭାବକଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ପୂର୍ବପରି ପ୍ରଧାନ ଶିକ୍ଷକ ଅର୍ଥଲୋଭ ପଡ଼ିନାହାନ୍ତି ତ? ବିଦ୍ୟାଳୟ ଜମା ବହିରେ ଅର୍ଥ ଜମା ଥାଇ ପିଲାମାନେ ସରକାରୀ ସୁବିଧାରୁ ବଞ୍ଚିତ ରହିଛନ୍ତି କାହିଁକି? ଅଭିଭାବକ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି, ଯେଉଁ ଗ୍ରାମର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂଖ୍ୟା ଅଧାରୁ ଅଧିକ ହୋଇଥିବାରୁ ସେମାନେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ପରିଚାଳନା କମିଟିକୁ ହାତ କରି ବିଦ୍ୟାଳୟକୁ ମନଇଚ୍ଛା ଯିବା ଆସିବା କରୁଛନ୍ତି। ବିଦ୍ୟାଳୟ ସମୟରେ ଗ୍ରାମରେ କିଛି ଶିକ୍ଷକ ଶିକ୍ଷୟିତ୍ରୀ ନିଜର ଗୃହ କାର୍ଯ୍ୟ, ବେପାର ଲିପ୍ତ ରହୁଥିବା ଅଭିଯୋଗ ହେଉଛି। ଏ ଅବ୍ୟବସ୍ଥା ବିଷୟରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟିଗୋଚର କରୁଥିଲେ ମଧ୍ୟ କର୍ତ୍ତୃପକ୍ଷ କାରଣ ଦର୍ଶାଅ ନୋଟିସ୍ ଜାରି କରି ଚୁପଚାପ ବସି ପଡ଼ୁଛନ୍ତି। ତେଣୁ ଏହାର ଉପଯୁକ୍ତ ତଦନ୍ତ କରି ବର୍ତ୍ତମାନର ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଭିଭାବକ ଓ ଗ୍ରାମବାସୀମାନେ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ଆଇନକୁ ହାତକୁ ନେବା ପାଇଁ ଗ୍ରାମବାସୀ ଅଭିଭାବକମାନେ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। ବାଙ୍କୀରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।